ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ସାହାବର ଲୋକମାନଙ୍କ ପାଖରେ କେମିତି ପହଞ୍ଚିଗଲା ସେ? ବର୍ଷ ବର୍ଷ ଧରି ଏ ସହରରେ ଆମ କାମ ଚାଲିଛି, ହେଲେ ଆଜି ଯାଏଁ କେବେ କେହି ଆମ ଉପରେ ସନ୍ଦେହ କରିନାହାନ୍ତି। ହେଲେ ଆଜି ହଠାତ୍ ଶକ୍ତିମାନ ଆମ ଲୋକଙ୍କ ପାଖରେ କେମିତି ପହଞ୍ଚିଗଲା ଜୋରା, କେମିତି?
ଦେଖନ୍ତୁ ସାର୍, ଶକ୍ତିମାନ ଆମ ଲୋକଙ୍କ ଠାରୁ କିଛି ପଚାରିଥାନ୍ତା ତା ପୂର୍ବରୁ ମୁଁ ଜିପ୍ ସହିତ ଆମ ଲୋକଙ୍କୁ ଉଡ଼େଇଦେଲି।
ମୋ ପ୍ରଶ୍ନ ପୁଣି ଥରେ ସେଇଆ ଜୋରା, କି ଶକ୍ତିମାନକୁ ସାହାବର ଲୋକମାନଙ୍କ ବିଷୟରେ କେମିତି ଜଣାପଡ଼ିଲା?
ଜଣା ନାହିଁ ସାର୍। ମୋର ହ୍ୟାରି ସହିତ ମୋବାଇଲରେ ବାସ୍ ଏତିକି କଥା ହେଇଥିଲା ଯେ ଯୋଉ ବ୍ରିଫ୍ କେସ୍ ଶକ୍ତିମାନ ପାଖରେ ଥିଲା, ସେ ବ୍ରିଫ୍ କେସ୍ କଲେଜର କୋଉ ଗୋଟେ ପ୍ରଫେସର, ତା ନାଁଟା କ'ଣ ଥିଲା, ଗଙ୍ଗାଧର, ହଁ, ପ୍ରଫେସର ଗଙ୍ଗାଧର ଷ୍ଟୁଡେଣ୍ଟ ସହିତ ମିଶି ହ୍ୟାରି ପାଖରୁ ସେ ବ୍ରିଫ୍ କେସ୍କୁ ଛଡ଼େଇ ନେଇଥିଲା।
ଯଦି ବ୍ରିଫ୍ କେସ୍କୁ ପ୍ରଫେସର ଛଡ଼େଇ ନେଇଥିଲା, ତାହେଲେ ସେଇ ବ୍ରିଫ୍ କେସ୍କୁ ନେଇକି ଶକ୍ତିମାନ ଆମ ଲୋକଙ୍କ ପାଖରେ କେମିତି ପହଞ୍ଚିଗଲା?
ଏ କଥାଟା ମୁଁ ବି ବୁଝିପାରୁନି। ହେଲେ ଆମକୁ ଏତିକି କଥା ବୁଝିବାକୁ ପଡ଼ିବ କି ଶକ୍ତିମାନ ନଜରକୁ ଆମ ଗ୍ରୁପ୍ ଆସିଯାଇଛି, ଆଉ ଏଇ କଥା ଆମ ପାଇଁ ବିପଜ୍ଜନକ ହେଇପାରେ।
ଏ କଥା ଶକ୍ତିମାନ ପାଇଁ ଅଧିକ ବିପଜ୍ଜନକ ଜୋରା। ଯଦି ଆମର ଗ୍ୟାଙ୍ଗ ଶକ୍ତିମାନର ନଜରରେ ଆସିଯାଇଛି, ତାହେଲେ ଶକ୍ତିମାନ ବି ସାହାବ ନଜରରେ ଆସିଯାଇଛି। ସାହାବ କେବେ ବିନା କଥାରେ କାହା ସହିତ ଲାଗେ ନାହିଁ। ଆଉ ଯଦି କିଏ ସାହାବ ରାସ୍ତାରେ ଆସେ, ତାହେଲେ ସାହାବ ତାକୁ ଛାଡ଼େ ନାହିଁ।
ହେଲେ ସାର୍, ଶକ୍ତିମାନ ସାଧାରଣ ମଣିଷ ନୁହେଁ। ଆମ ଭଳି ଲୋକ ଚାହିଁଲେ ବି ତାର କିଛି କରିପାରିବେନି।
ଚୁପ୍ କର। ସାହାବକୁ ଏମିତିକା କଥା ପସନ୍ଦ ନୁହେଁ।
ତୁମେମାନେ ଆଜି ଯାଏଁ କେବେ ବି ମୋ ମୁହଁ ଦେଖିନାହଁ। କଣ ତମକୁ ସାହେବଙ୍କର ଶକ୍ତି ଜଣା ନାହିଁ? ଗୋଟିଏ ଶକ୍ତିମାନ କଣ, ଯଦି 10ଟି ଶକ୍ତିମାନ ଆସିଯିବେ ତାହେଲେ ସାହେବ ତାଙ୍କ ସହିତ ଏକା ଲଢ଼ିପାରିବ, ଏକା। ଜୋରା,
ଆଜ୍ଞା ସାର୍।
ମୋତେ ଶକ୍ତିମାନ ସହ ଜଡ଼ିତ ସମସ୍ତ ଖବର ଦରକାର।
କେହି ଅଛନ୍ତି? କେହି ଅଛନ୍ତି? ହ୍ୟାଲୋ, ଏଠି ତ କେହି ବି ନାହାନ୍ତି। କାଳେ କିଏ ମୋ ସହିତ ଥଟ୍ଟା କରିନି ତ? ଦେଖୁଛି। ଓ, ତାହେଲେ ସେ ଚିଠି ତମେମାନେ ମତେ ପଠେଇଥିଲ। କିଏ ତମେମାନେ?
ଆମେ ଯିଏ ବି ହଉ, ହେଲେ ତମେ ଏତିକି ଜାଣିଥାଅ ଯେ ତମେ ଆମ କବ୍ଜାରେ ଅଛ। ଧରି ପକାଅ ତାକୁ। ଧର ତାକୁ। ଆରେ ଉଠ, ଯାଅ ଧର ତାକୁ, ଯାଅ।
ଆରେ ଆରେ, ସେ ଝିଅ ତ କିକ୍ ମାରୁଛି।
ଆରେ ତ ମୋ ମୁହଁକୁ କଣ ଅନେଇଛ? ଯାଅ ଧର ତାକୁ।
ଆଚ୍ଛା।
ନେଇ ଚାଲ ତାକୁ ଏଠୁ। ଚାଲ।
ଚାଲିବନି।
ଆପଣ ଗୀତା ବିଶ୍ୱାସ ନା? ଶକ୍ତିମାନର ନ୍ୟୁଜ୍ ଆଣନ୍ତି ଆପଣ?
ଆଜ୍ଞା, କିନ୍ତୁ ଆପଣ?
କୁମାର ରଞ୍ଜନ, କୁମାର ଇଣ୍ଡଷ୍ଟ୍ରିଜ୍ର ମାଲିକ।
କ'ଣ?
ଆଜ୍ଞା ହଁ, ମୁଁ ବାହାରେ ଜଗିଂ କରୁଥିଲି। ମୋତେ ଲାଗିଲା କି ଭିତରେ କିଛି ଗଡ଼ବଡ଼ ହେଉଛି, ସେଥିପାଇଁ ମୁଁ ଚାଲି ଆସିଲି। ହେଲେ ଲୋକମାନେ କିଏ ଆଉ ଆପଣଙ୍କୁ ଧରିକି ନେଇ କୁଆଡ଼େ ଯାଉଥିଲେ?
ମତେ ନିଜେ ବି ଜଣା ନାହିଁ ଏମାନେ କିଏ। ବାସ୍ ଏମାନେ ମତେ ଏଠିକି ଆଣି।
ଛାଡ଼, ଯାହା ବି ହଉ, ଯାହା କିଛି ହେଲା ଆପଣ ପୋଲିସକୁ କହିବେ। ଚାରିଟା ଲୋକକୁ ଗୁଳି ବାଜିଛି, ପୋଲିସକୁ ତ କହିବାକୁ ପଡ଼ିବ।
ଆଜ୍ଞା ହଁ, ଏଇଟା ହିଁ ଠିକ୍ ହବ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇ ପାଖରେ ପୋଲିସ ଷ୍ଟେସନ ଅଛି, ସେଇଠିକି ଯିବା। ମୁଁ ପୋଲିସକୁ ଫୋନ୍ କରିଦେଉଛି। ଓକେ?
ହଁ।
Hello inspector.
Kumar ସାହେବ, ସେମାନେ ଡ୍ରଗ୍ସ ମାଫିଆ ସହିତ ଜଡ଼ିତ ଅଛନ୍ତି।
କ'ଣ?
What?
Yes, ଏଇ ଦେଖନ୍ତୁ, ତାଙ୍କ ପାଖରୁ ଆମକୁ ଏଇଟା ମିଳିଛି, ଡ୍ରଗ୍ସ।
କିନ୍ତୁ ଇନ୍ସପେକ୍ଟର, ସେମାନେ ବଞ୍ଚିଛନ୍ତି କି ନାହିଁ?
ଅଫସୋସ, ଯେତେବେଳେ ଆମେ ସେଠି ଯାଇ ପହଞ୍ଚିଲୁ ସେତେବେଳକୁ ସେ ଚାରିଜଣ ମରିସାରିଥିଲେ। ଏବେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଯଦି ସେମାନଙ୍କ ଭିତରୁ କେହି ଜଣେ ଯଦି ଜୀବିତ ଅବସ୍ଥାରେ ଆମ ହାତରେ ଧରାପଡ଼ିଯାଇଥାନ୍ତା, ତାହେଲେ ଆଜି ତାଙ୍କର ପୁରା ଗ୍ୟାଙ୍ଗ ଆଇନର କବ୍ଜାରେ ଥାନ୍ତା।
ହେଲେ ଇନ୍ସପେକ୍ଟର, ତାଙ୍କ ଭିତରୁ ଗୋଟେ ଝିଅ ପଳେଇଥିଲା।
ଯେତେବେଳେ ପୋଲିସ ସେଠି ଯାଇ ପହଞ୍ଚିଲା, ସେଠି ସେମାନଙ୍କ ଛଡ଼ା ଆଉ କେହି ନଥିଲେ ମିସ୍ ଗୀତା ବିଶ୍ୱାସ।
ଯଦି ସେମାନେ ଡ୍ରଗ୍ସ ମାଫିଆ ଥିଲେ, ତାହେଲେ ସେମାନେ ଗୀତା ଉପରେ ଆକ୍ରମଣ କାହିଁକି କଲେ? ପ୍ରକୃତରେ ଏ ଆକ୍ରମଣ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ବୋଧହୁଏ ପ୍ରତିଶୋଧ।
ପ୍ରତିଶୋଧ?
ହେଲେ ସେମାନେ ମୋ ଠାରୁ କୋଉ କଥାର ପ୍ରତିଶୋଧ ନେଉଥିଲେ?
ବୋଧହୁଏ ଆପଣ ଦୁଇ ଜଣଙ୍କୁ ଜଣାଥିବ, 2 ଦିନ ପୂର୍ବରୁ ଶକ୍ତିମାନ ସେ ଡ୍ରଗ୍ସ ମାଫିଆର କିଛି ଲୋକମାନଙ୍କୁ ଧରିବାକୁ ଚାହୁଁଥିଲା। କହିବାକୁ ଗଲେ ଶକ୍ତିମାନ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେ ଜିପ୍ ଏକାଥରକେ ଜଳି ଯାଇଥିଲା କିମ୍ବା ତାକୁ ବ୍ଲାଷ୍ଟ କରି ଦିଆଯାଇଥିଲା, ଯାହାଦ୍ୱାରା ଶକ୍ତିମାନ ସେମାନଙ୍କୁ ନ ଧରିପାରିବ। ସେହି ଲୋକମାନଙ୍କୁ ମାରିକି ମାଫିଆବାଲା ଶକ୍ତିମାନ ହାତରୁ ତ ବଞ୍ଚିଗଲେ, ହେଲେ ତାଙ୍କର କ୍ଷତି ବି ବହୁତ ହେଲା।
ଆପଣଙ୍କର କହିବା ଅର୍ଥ ଏଇଆ କି ଯେ ଶକ୍ତିମାନ ଦ୍ୱାରା ଯାହା କ୍ଷତି ହେଇଥିଲା ତାର ପ୍ରତିଶୋଧ ନେବା ପାଇଁ ସେମାନେ ଗୀତା ଉପରେ ଆକ୍ରମଣ କଲେ?
ୟେସ୍, ଏ କଥା ସମସ୍ତେ ଜାଣିଛନ୍ତି କି ଶକ୍ତିମାନର ସମ୍ପର୍କ ଆମ ସାଧାରଣ ଲୋକଙ୍କଠାରୁ ଅଧିକ ଗୀତା ବିଶ୍ୱାସ ସହିତ ଅଛି। ଆଉ ଗୋଟିଏ ଭଲ କଥା ହେଲା, ଆପଣ ଠିକ୍ ସମୟରେ ସେଠି ପହଞ୍ଚିଗଲେ, ନହେଲେ ସେମାନଙ୍କଠାରୁ ଗୀତା ବିଶ୍ୱାସଙ୍କୁ ବଞ୍ଚେଇବା ବହୁତ କଷ୍ଟକର ଥିଲା।
ମୁଁ ତ ସେଠି ଭାଗ୍ୟବଶତଃ ପହଞ୍ଚି ଯାଇଥିଲି ଇନ୍ସପେକ୍ଟର। ହେଲେ ଆପଣ ଇଏ କୁହନ୍ତୁ କି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛି? କ'ଣ ଆପଣ ଜାଣିଛନ୍ତି ସହରରେ ଡ୍ରଗ୍ସର ପ୍ରଭାବ କେତେ ବଢ଼ି ଚାଲିଛି? ଯଦି ଖୋଜିବେ ତାହେଲେ ସବୁ ଗଳିରେ ଦି ଚାରିଟା ପିଲା ବାହାରିବେ ଏମିତି।
କୁମାର ସାହେବ, ପୋଲିସ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛି।
ତଥାପି ତୁମ ପୋଲିସ ଏ ସହରରେ ଡ୍ରଗ୍ ବେପାର କରୁଥିବା ଗ୍ୟାଙ୍ଗର କୌଣସି ଲୋକକୁ ଆଜି ପର୍ଯ୍ୟନ୍ତ ଧରିନାହାନ୍ତି। ଆଉ ଡ୍ରଗ୍ସ ମାଫିଆବାଲା ବହୁତ ସହଜରେ ଆମ ଯୁବପିଢ଼ିମାନଙ୍କୁ ବର୍ବାଦ କରିକି ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି। ଇନ୍ସପେକ୍ଟର ସାର୍, ଆପଣ ମୋ ରିହାବିଲିଟେସନ କ୍ୟାମ୍ପକୁ ଆସିକି ଦେଖନ୍ତୁ, ଆପଣ ଦେଖିବେ କେମିତି ଆମ ଯୁବପିଢ଼ି ଡ୍ରଗ୍ସର ଶିକାର ହେଉଛନ୍ତି। ଆହୁରି ସେଠି ଗୋଟେ 11 ବର୍ଷର ଛୋଟ ଛୁଆ ଅଛି ଇନ୍ସପେକ୍ଟର। ଏତେ ଛୋଟ ବୟସରେ ଗୋଟେ ଛୋଟ ପିଲାକୁ ଜଣା ନାହିଁ କିଏ ତାକୁ ଡ୍ରଗ୍ସର ଅଭ୍ୟାସ କରେଇଦେଲା। ଆଉ ସେ ଡ୍ରଗ୍ସର ଅଧିକ ଡୋଜ୍ ଯୋଗୁଁ ସେ ପିଲା ତା ଆଖିର ରଶ୍ମି ହରେଇ ଦେଇଛି ଇନ୍ସପେକ୍ଟର ସାହେବ। ସେ ଅନ୍ଧ ହେଇସାରିଛି, ଅନ୍ଧ ହେଇସାରିଛି ସେ। ଯଦି ମୋ ଦ୍ୱାରା ହୁଅନ୍ତା ତାହେଲେ ଏମିତି ବିଷର ବିସ୍ତାର କରିଥିବା ଲୋକମାନଙ୍କୁ ମୁଁ ଜୀବିତ ଛାଡ଼ନ୍ତି ନାହିଁ।
ଇନ୍ସପେକ୍ଟର ସାର୍, ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଏମିତିକା ଡ୍ରଗ୍ସ ମାଫିଆବାଲାଙ୍କୁ ଶୀଘ୍ରରୁ ଶୀଘ୍ର ଧରନ୍ତୁ, ଯାହାଦ୍ୱାରା ଏ ସମାଜ ତାଙ୍କ କବଳରୁ ଶୀଘ୍ର ମୁକ୍ତ ହେବ।
କୁମାର ସାହେବ, ମୁଁ ଆପଣଙ୍କ ମନର ଭାବନାକୁ ବୁଝିପାରୁଛି, ହେଲେ
ଇନ୍ସପେକ୍ଟର ସାର୍, ଠିକ୍ ଅଛି, ଏବେ ଆପଣ ଇଏ କୁହନ୍ତୁ, ଆମକୁ ଏଠି କେତେ ସମୟ ରହିବାକୁ ହେବ? ଯଦି ଆପଣ ଚାହିଁବେ ତାହେଲେ ମୁଁ ଏଠି ରହିପାରିବି, ହେଲେ ଆପଣ ୟାଙ୍କୁ ଯିବାକୁ ଦିଅନ୍ତୁ।
ହଁ, କାହିଁକି ନୁହେଁ, ଇଏ ଯାଇପାରିବେ। ଏମିତିରେ ସିଏ ତ ବୟାନ ଦେଇସାରିଛନ୍ତି।
ଆଜ୍ଞା।
ଯଦି ମୋତେ ପୁଣି ଥରେ ଦରକାର ପଡ଼ିବ, ତାହେଲେ ମୁଁ ନିଜେ ଆପଣଙ୍କ ସହିତ କଣ୍ଟାକ୍ଟ କରିବି।
Okay sir.
ଠିକ୍ ଅଛି ଇନ୍ସପେକ୍ଟର ସାର୍, ମୁଁ ୟାଙ୍କୁ ଛାଡ଼ିକି ଆସୁଛି।
ହେଲେ କିଛି ଆଇନଗତ କାର୍ଯ୍ୟ ଏବେ ବି ବାକି ଅଛି, ଯେଉଁଥିରେ ମୋତେ ଆପଣଙ୍କର ଦରକାର ପଡ଼ିବ।
ଠିକ୍ ଅଛି, ମୁଁ ଆସୁଛି।
Thank you very much.
Welcome.
ଚାଲ ଚାଲ।
ନାଇଁ ନାଇଁ ସାର୍, ନାଇଁ ସାର୍।
ଏ, ଚୋରି କରୁଛୁ?
ନାଇଁ ସାର୍, ମୁଁ ଚୋରି କରିନି।
ଓକେ ଗୀତା ମ୍ୟାଡ଼ାମ୍, ଆପଣ ଯାଆନ୍ତୁ।
ମୋ ଜୀବନ ବଞ୍ଚେଇବା ପାଇଁ ଧନ୍ୟବାଦ।
It's all right.
ଏମିତିରେ ଆଜି ଗୋଟେ ଦିନ ଭିତରେ ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଜାଣିଲି। ଏହା ପୂର୍ବରୁ ମୁଁ ଆପଣଙ୍କୁ ସକ୍ସେସଫୁଲ୍ ବିଜନେସମ୍ୟାନ୍ ଭାବରେ ଜାଣିଥିଲି, ହେଲେ ଆଜି ମୋତେ ଜଣାପଡ଼ିଲା ଯେ ଆପଣ ଜଣେ ଭଲ ମଣିଷ ଓ ସମାଜର ଶୁଭଚିନ୍ତକ ବି। ମୁଁ ଆପଣଙ୍କ ରିହାବିଲିଟେସନ୍ କ୍ୟାମ୍ପକୁ ଦେଖିବାକୁ ଚାହୁଁଛି।
ନିଶ୍ଚୟ, ଆପଣ ସେଠିକି ନିଶ୍ଚୟ ଆସିବେ।
ଆଜ୍ଞା।
ଗୋଟେ ମିନିଟ୍, I am ସରି, ମୋ କାର୍ଡ଼ଟା ମୋ ପାଖରେ ନାହିଁ।
Don't worry, ମୋ କାର୍ଡ଼ ବି ମୋ ପାଖରେ ନାହିଁ। ଆମ ଅଫିସ୍ ନୂଆ ନୂଆ ଖୋଲା ହେଇଛି।
ଆଚ୍ଛା।
ମାନସୀ ପବ୍ଲିକେସନ୍। ଆମେ ଶକ୍ତିମାନର କମିକ୍ସ ବାହାର କରିବାକୁ ଯାଉଛୁ। ଆମ ଅଫିସ୍ ଏଇ ସି ରୋଡ୍ରେ ଅଛି। ଆଚ୍ଛା, ମୁଁ ଆସୁଛି।
ଓକେ ଗୀତା ମ୍ୟାଡ଼ାମ୍, ଆଉ ହଁ, ସମ୍ଭାଳିକି ଯିବେ। Take care, Bye.
ହଁ, thank you. ହେଲେ ଡ୍ରଗ୍ସ ମାଫିଆର ଗ୍ୟାଙ୍ଗକୁ କିଏ ଚଳାଉଥିବ?
କେମିତି ତମେ ଥାଉ ଥାଉ ଇଏ କେମିତି ହେଇଗଲା ଜୋରା? ହଁ,
ସିଏ ହଠାତ୍ ଆକ୍ରମଣ କରିଦେଲା ସାର୍। ଆମେ କିଛି ବୁଝିପାରିବା ପୂର୍ବରୁ ସିଏ ତ ଆମର ଚାରିଟା ଲୋକଙ୍କୁ ମାରିଦେଲା। ମୋ ପାଖରେ ସେଠୁ ଆସିବା ଛଡ଼ା ଆଉ କିଛି ବି ବାଟ ନଥିଲା।
ଠିକ୍ ଅଛି, ଇଏ ତୁମର ପ୍ରଥମ ଭୁଲ ଥିଲା, ସେଥିପାଇଁ ସାହାବ ତୁମକୁ କ୍ଷମା କରୁଛି। ହେଲେ ମନେ ରଖ ଜୋରା, ଦ୍ୱିତୀୟ ଭୁଲ ପରେ ତୁମକୁ ମାରିବା ଛଡ଼ା ସାହାବ ପାଖରେ ଆଉ ଅଲଗା କିଛି ବାଟ ନଥିବ।
ଆଜ୍ଞା ସାର୍।
ଶକ୍ତିମାନ ଛଡ଼ା ଆଉ ଜଣେ କିଏ ଅଛି ଗୀତାକୁ ବଞ୍ଚେଇବା ବାଲା? ହେଲେ ଜୋରା, ଆମ ଶତ୍ରୁତା ଶକ୍ତିମାନ ସହିତ, ଶକ୍ତିମାନ ସହିତ। ବହୁତ ଶୀଘ୍ର ଆମେ ଶକ୍ତିମାନକୁ ମାରିଦବା।
ଆଜ୍ଞା ସାର୍।
ଠିକ ଅଛି ଜୋରା, ଏବେ ତମେ ଯାଇପାର।
ଆଜ୍ଞା ସାର୍।
ଶକ୍ତିମାନ, ଏବେ ବହୁତ ଶୀଘ୍ର ଦେଖା ହବ ଶକ୍ତିମାନ। ଗୀତା ବିଶ୍ୱାସ ଜରିଆରେ ହେବ ଶକ୍ତିମାନ, ଗୀତା ଜରିଆରେ।
କ'ଣ? ଇଏ ତୁମେ କ'ଣ କହୁଛ ହେମଲ?
ହଁ ଦିଦି, ଆମ ଘରର ସବୁଠାରୁ ବଡ଼ ସିଏ। ପୁରା ପରିବାରକୁ ତାଙ୍କ ପାଖରୁ ବହୁତ କିଛି ଆଶା ଥିଲା, କିନ୍ତୁ ଜଣା ନାହିଁ।
କିନ୍ତୁ ତମେ ଏ କଥା ମତେ ଆଗରୁ କାହିଁକି କହିନଥିଲ?
କଥା କ'ଣ କି, ଏମିତି ପୂର୍ବରୁ କିଛି ନଥିଲା। ତମେ ଇଣ୍ଡିଆ ଛାଡ଼ି ଗଲା ପରେ ହିଁ ଏସବୁ ହେଇଛି। ମଝିରେ ମୁଁ ତମକୁ କହିବାକୁ ଚାହୁଁଥିଲି, ହେଲେ ସୁଯୋଗ ମିଳିଲାନି। ହେଲେ ଆଜି ଯେତେବେଳେ ମୁଁ ତମକୁ ମିଷ୍ଟର କୁମାର ରଞ୍ଜନଙ୍କ ବିଷୟରେ କହୁଥିବାର ଶୁଣିଲି, ମୋତେ ଲାଗିଲା ତମକୁ କହିଦେବା ଦରକାର। ପ୍ଲିଜ୍ ଦିଦି, ଭାଇକୁ ଡ୍ରଗ୍ସ କବଳରୁ ବଞ୍ଚାଇ ଦିଅ।
ହେମଲ, ଏସବୁ କେବଳ ଆମେ ଚାହିଁଲେ ହେଇପାରିବ ନାହିଁ। ଏଥିପାଇଁ ତମ ଭାଇ ମନରେ ବି ଡ୍ରଗ୍ସ ଛାଡ଼ିବା ପାଇଁ ଇଚ୍ଛା ଥିବା ଦରକାର। Then it's possible.
ମୁଁ ତାଙ୍କ ସହିତ କଥା ହେବି। ମୁଁ ଜାଣିଛି ତାଙ୍କୁ, ସେ ହୃଦୟରୁ ବହୁତ ଭଲ। ହେଲେ ଜଣା ନାହିଁ କେମିତି, ବୋଧହୁଏ ଦୁର୍ଭାଗ୍ୟରୁ ଡ୍ରଗ୍ସର ଅଭ୍ୟାସ ହେଇଯାଇଛି। ହେଲେ ମୋର ପୁରା ବିଶ୍ୱାସ ଅଛି କି ଯଦି ମୁଁ ତାଙ୍କୁ କହିବି, ତାହେଲେ ସେ ଡ୍ରଗ୍ସ ଛାଡ଼ିଦେବା ପାଇଁ ପ୍ରସ୍ତୁତ ହେଇଯିବେ।
ଠିକ୍ ଅଛି, ଯଦି ଏମିତି କଥା ତାହେଲେ ମୋତେ ଏବେ କୁମାର ରଞ୍ଜନଙ୍କ ସହିତ କଥା ହେବାକୁ ପଡ଼ିବ। ଯଦି ତମ ଭାଇ ମାନିଯିବେ ତାହେଲେ ତାଙ୍କୁ ଶୀଘ୍ର ନେଇ କ୍ୟାମ୍ପରେ ଛାଡ଼ିବା। ଓକେ?
Thank you ଦିଦି। ହେଲେ ଦିଦି, କ'ଣ ସତରେ ଭାଇ ସେଠିକି ଯାଇ ଠିକ୍ ହେଇଯିବେ?
ଅଫକୋର୍ସ ହେମଲ, ଏ ରିହାବିଲିଟେସନ କ୍ୟାମ୍ପ ଏଥିପାଇଁ ହେଇଥାଏ, ସେ ସବୁ ମଣିଷକୁ ସମାଜ ସହିତ ପୁଣି ଥରେ ଯୋଡ଼ିଦିଏ, ଯିଏ ଡ୍ରଗ୍ସ କି ଅନ୍ୟ କୋଉ ନିଶାର ଶିକାର ହେଇଛନ୍ତି ଆଉ ଯିଏ ନିଜ ପରିବାରଠୁ ଅଲଗା ହେଇଛନ୍ତି। ମୋର ପୁରା ବିଶ୍ୱାସ ଅଛି ଯେ ତମ ଭାଇ ସେଠିକି ଯାଇ ସମ୍ପୂର୍ଣ୍ଣ ଭାବେ ଠିକ୍ ହେବେ।
ଧନ୍ୟବାଦ ଦିଦି, ତମର ଏ ଉପକାର ମୁଁ କେବେ ବି ଭୁଲିବିନି।
You don't have to say that. Hello,
Hello madam, Kumar Ranjan ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ।
କ'ଣ କୁମାର ରଞ୍ଜନ ଆସିଛନ୍ତି?
ଭିତରକୁ ପଠେଇବି କି?
ହଁ, ତାଙ୍କୁ ଇମିଡିଏଟଲି ପଠାଇ ଦିଅନ୍ତୁ।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ, ଆପଣ ଭିତରକୁ ଯାଆନ୍ତୁ।
Thank you.
I just can't believe it. Your good luck, Hemal. Kumar Ranjan ନିଜେ ମୋତେ ଦେଖା କରିବାକୁ ଆସିଲେ। ଆସନ୍ତୁ କୁମାର ବାବୁ, କେମିତି ଅଛନ୍ତି?
ଫାଇନ୍।
ହେମଲ, ଇଏ କୁମାର ବାବୁ।
ଆଚ୍ଛା।
କାଲି ଇଏ ହିଁ ମୋ ଜୀବନ ବଞ୍ଚେଇଲେ। ଇଏ ଆମ ସହରର ବହୁତ ନାମୀ ଦାମୀ ବିଜନେସମ୍ୟାନ୍, ଆଉ ସେ ରିହାବିଲିଟେସନ ସେଣ୍ଟର ସେଇଟା ବି ୟାଙ୍କର।
ଆଚ୍ଛା।
କୁମାର ବାବୁ, ଇଏ ହେମଲ, ଇଏ ଆମ ଅଫିସରେ କାମ କରନ୍ତି, ମୋ ସାନ ଭାଇ ଭଳିଆ।
ଆପଣଙ୍କ ସହିତ ଦେଖାଇ ଭଲ ଲାଗିଲା।
ମୋତେ ବି।
ଆମେ ଆପଣଙ୍କ ବିଷୟରେ କଥା ହେଉଥିଲୁ।
ମୋ ବିଷୟରେ?
ହଁ, କଥା କ'ଣ କି ହେମଲର ବଡ଼ ଭାଇ ଜଣେ ଡ୍ରଗ୍ ଆଡିକ୍ଟ।
ଓ, ତାହେଲେ ଆପଣ ତାଙ୍କୁ ମୋ ରିହାବିଲିଟେସନ କ୍ୟାମ୍ପକୁ ଆଣୁନାହାନ୍ତି କାହିଁକି?
ବାସ୍ ଆମେ ତାଙ୍କୁ ସେଇଠିକି ନେବାକୁ ଭାବୁଥିଲୁ।
ଏଥିରେ ଭାବିବାର କ'ଣ ଅଛି ଗୀତା ମ୍ୟାଡ଼ାମ୍? ଆପଣ ତାଙ୍କୁ ନେଇକି ଆସନ୍ତୁ। ଆଉ ଏମିତିରେ ଆପଣଙ୍କର ବି ଇଚ୍ଛା ଥିଲା ଆମ କ୍ୟାମ୍ପକୁ ଦେଖିବାକୁ।
ଠିକ୍ ଅଛି, କାଲି ଆମେ ତମ ଭାଇଙ୍କୁ ନେଇକି ସେଠିକି ଯିବା। ଓକେ?
ଠିକ୍ ଅଛି, ମୁଁ ଏବେ ଆସୁଛି।
Okay.
Thank you sir.
You welcome.
ବସନ୍ତୁ ନା।
Thanks.
କ'ଣ ନେବେ, ଚା ନା କଫି?
କିଛି ନାହିଁ।
କାହିଁକି?
ଏମିତି। ସେମିତିରେ ଗୀତା ମ୍ୟାଡ଼ାମ୍, ମୋର ସବୁ କାମ ନିଷ୍ଠାର ସହିତ ହେଇଥାଏ, ଆଉ ଏ ସମୟ ମୋର ଚା ପିଇବାର ନୁହେଁ।
ଓ I C.
ଏମିତିରେ ମୁଁ ତଳେ ଯାଉଥିଲି ତ ହଠାତ୍ ମୋତେ ଆପଣଙ୍କ ଅଫିସ୍ ବୋର୍ଡ଼ ଦେଖାଗଲା, ସେଥିପାଇଁ ଉପରକୁ ଚାଲି ଆସିଲି। ସେମିତିରେ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି ତ?
ନାଇଁ, ଆପଣ କେମିତି କଥା କହୁଛନ୍ତି, ବିଲକୁଲ ନୁହଁ।
ଗୀତା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ ଖାସ୍ କଥା କହିବାକୁ ଚାହୁଁଛି।
କୁହନ୍ତୁ।
ସେ କଥା କ'ଣ କି ଯେ କାଲିଠାରୁ ଆପଣ ଯେବେ ମୋତେ ପୋଲିସ ଷ୍ଟେସନରେ ଛାଡ଼ିକି ଯାଇଛନ୍ତି, ସେତେବେଳେ ମୋ ମୁଣ୍ଡ କେବଳ ଆପଣଙ୍କ କଥା ହିଁ ଭାବୁଛି।
କ'ଣ?
ହଁ ଗୀତା, କାଲି ମୁଁ ତମ ସହିତ ଏତେ ସମୟ ଯାଏ ରହିଲି, ହେଲେ ମୁଁ ତମକୁ ଗୋଟେ ଥର ବି ପଚାରିଲିନି କି ଏବେ ଶକ୍ତିମାନ କ'ଣ କରୁଛନ୍ତି।
ଓ,
କଥା କ'ଣ କି ଗୀତା, ମୁଁ ଏଇଟା ଜାଣିବାକୁ ଚାହୁଁଛି କି ଶକ୍ତିମାନ ଆଜିକାଲି ଏ ଡ୍ରଗ୍ସ ମାଫିଆବାଲାଙ୍କ ବିରୁଦ୍ଧରେ କ'ଣ କରୁଛନ୍ତି।
ଏ କଥା ତ ଶକ୍ତିମାନଙ୍କୁ ହିଁ ଜଣାଥିବ ମିଷ୍ଟର କୁମାର।
କାହିଁକି, କ'ଣ ସେ ଆପଣଙ୍କୁ କିଛି କହିନାହାନ୍ତି?
ନାଇଁ, ବହୁତ ଦିନ ହେଲା ମୋର ଦେଖା ବି ହେଇନି। ଏମିତିରେ ବି ମୋର ତାଙ୍କ ସହିତ ସବୁଦିନ ଭେଟ ହୁଏନି।
ଓ, ତାହେଲେ ତ ଆପଣ ପ୍ଲିଜ୍ ଶକ୍ତିମାନଙ୍କୁ ଭେଟନ୍ତୁ ଆଉ ତାଙ୍କୁ ପଚାରନ୍ତୁ ଯେ ସେ ଡ୍ରଗ୍ସ ମାଫିଆବାଲାଙ୍କ ବିରୁଦ୍ଧରେ କ'ଣ କରୁଛନ୍ତି। ଏମିତିରେ ବି ୟା ପୂର୍ବରୁ ବଡ଼ ବଡ଼ ମାଫିଆ ଶତ୍ରୁଙ୍କଠାରୁ ସେ ସମାଜକୁ ବଞ୍ଚେଇଛନ୍ତି, ହେଲେ ସମାଜର ସବୁଠୁ ବଡ଼ ଶତ୍ରୁ ଏ ଡ୍ରଗ୍ସ ମାଫିଆବାଲାଙ୍କୁ ସେ ଆଜି ପର୍ଯ୍ୟନ୍ତ ଧରିନାହାନ୍ତି କାହିଁକି?
ଯେତେବେଳେ ମୁଁ ତାଙ୍କୁ ଭେଟିବି ତାଙ୍କୁ ଏକଥା ନିଶ୍ଚୟ କହିବି କୁମାର।
ନିଶ୍ଚୟ ପଚାରିବେ।
ହଁ।
ଠିକ୍ ଅଛି, ମୁଁ ଆସୁଛି।
ଓକେ।
ବସ୍ ମୋତେ ଏଇ କଥା କହିବାର ଥିଲା। ଆପଣ କାଲି ଆସିବେ ନା?
ଅଫକୋର୍ସ।
ନିଶ୍ଚୟ ଆସିବେ, ମୁଁ ଆପଣଙ୍କୁ ଅପେକ୍ଷା କରିଥିବି।
ନିହାତି ଯିବି।
Okay Gita madam, see you, bye.
Bye.
See you.
ସତରେ ସମାଜ ପାଇଁ କେତେ ଚିନ୍ତା କରୁଛନ୍ତି ମିଷ୍ଟର କୁମାର। ଶକ୍ତିମାନ ବି ତ ଏମିତି ଚୁପଚାପ ବସି ନଥିବ। ଡ୍ରଗ୍ ମାଫିଆମାନଙ୍କୁ ଧରିବା ପାଇଁ ସେ କିଛି ନା କିଛି ତ ନିଶ୍ଚୟ କରୁଥିବ।
ଏବେ କିଛି ନା କିଛି ତ କରିବାକୁ ପଡ଼ିବ ଅମିତ।
ସାର୍, କିନ୍ତୁ ଏସବୁ କରିବାର ଆମର କ'ଣ ଦରକାର?
ହଁ ସାର୍, ଆମ ଦି ଜଣଙ୍କୁ ହ୍ୟାରି ଡର ଥିଲା, ଆଉ ହ୍ୟାରି ତ ତା ସାଙ୍ଗମାନଙ୍କ ସହିତ ମରିଗଲା।
ଆଉ ସାର୍, ଯାହା ମତେ ଲାଗୁଛି, ଡ୍ରଗ୍ ମାଫିଆର କେହି ବି ଲୋକ ଆମ କଲେଜକୁ ଆସିବାକୁ ଚେଷ୍ଟା ବି କରିବେ ନାହିଁ।
ତାହେଲେ ସାର୍, ଆମର କ'ଣ ଆବଶ୍ୟକତା ଅଛି ତାଙ୍କ ସହିତ ଲାଗିବାରେ?
ଆଉ ସାର୍, ଡ୍ରଗ୍ ମାଫିଆକୁ ଧରିବା ପୋଲିସର କାମ, ଆମର ନୁହେଁ।
ରାଇଟ୍।
ପୁଣି ତାଙ୍କ ବିଷୟରେ ଏତେ ପଚରା ଉଚରା କରିବା କ'ଣ ଦରକାର ସାର୍?
ବାহ ବାହ, ତମେ ଦି ଜଣ ସତରେ ବହୁତ ବୁଦ୍ଧିମାନ। ଏବେ ତମମାନଙ୍କୁ ସେମାନଙ୍କ ଠାରୁ କିଛି ବିପଦ ନାହିଁ, ସେଥିପାଇଁ ତମେ ଦି ଜଣ ତାଙ୍କ ସହିତ ସାମ୍ନା କରିବାକୁ ଚାହୁଁନ। ହେଲେ ଗୋଟେ କଥା ତମେମାନେ ମତେ କହିବ ଯେ ମୋର ତ ସେ ଡ୍ରଗ୍ସ ମାଫିଆମାନଙ୍କ ସହିତ କିଛି ସମସ୍ୟା ନଥିଲା, ତାହେଲେ ମୁଁ କାହିଁକି ତମମାନେ କହିବା ଦ୍ୱାରା ତାଙ୍କ ସହିତ ଝଗଡ଼ା କରିବାକୁ ଚାଲିଗଲି? ହଁ, ଛାଡ଼ ସେ କଥା, ମୁଁ ତ ଗୋଟେ ପାଗଳ। ମତେ ମୋର ହିତ ପ୍ରତି ନୁହଁ, ତମମାନଙ୍କ ହିତ ପାଇଁ ଚିନ୍ତା ଅଛି। ଏମିତି ନ ହଉ ଯେ ସେ ଲୋକମାନେ ତମମାନଙ୍କର କିଛି ହାନି କରନ୍ତୁ, ସେଥିପାଇଁ ମୁଁ ତାଙ୍କର ସାମ୍ନା କରିବି।
ଆପଣ ଏମିତି କାହିଁକି କହୁଛନ୍ତି ସାର୍? ଆପଣ ଆମ ସାର୍।
ଯଦି ଆପଣଙ୍କୁ କିଏ କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ଆମେ ବି ଆମ ଜୀବନକୁ ବାଜି ଲଗେଇଦେବୁ ସାର୍।
କାହିଁକି ନା ଆପଣଙ୍କ ସହିତ ଆମର ଏକ ସମ୍ପର୍କ ଅଛି ସାର୍।
ସମ୍ପର୍କ, ଏ ସମ୍ପର୍କ ହିଁ ସବୁଠାରୁ ବଡ଼ କାରଣ ଏଇ ସମାଜରେ ଆତ୍ମକେନ୍ଦ୍ରିକ ମାନେ ସ୍ୱାର୍ଥପର ଲୋକଙ୍କର ବଢ଼ିବା। ଯେପର୍ଯ୍ୟନ୍ତ ଆମର ଅହିତ ନ ହେଇଛି କିମ୍ବା ଆମର କୌଣସି ସମ୍ପର୍କୀୟଙ୍କର ବା ବନ୍ଧୁବାନ୍ଧବଙ୍କ ଉପରେ କୌଣସି ବିପଦ ନ ଆସିଛି, ତାହେଲେ ଆମେ କିଛି ବିରୋଧର ଆବାଜ ଉଠେଇବାନି। ଯଦି ରାସ୍ତାରେ କେହି ମଣିଷ ମରିଯାଉଛି, ତାହେଲେ ତାକୁ ମରିବାକୁ ଦିଅ। ସିଏ ଆମର କୋଉ ସମ୍ପର୍କୀୟ ଯେ? ଯଦି ସିଏ ଆମର ସମ୍ପର୍କୀୟ ହେଇଥାନ୍ତା, ତାହେଲେ ଆମେ ତାକୁ ବଞ୍ଚେଇବାକୁ ଯାଇଥାନ୍ତୁ, ତାକୁ ସାହାଯ୍ୟ କରିଥାନ୍ତୁ। ତେଣୁ ଏବେ ସେ ଡ୍ରଗ୍ସ ମାଫିଆଙ୍କ ଆଡ଼ୁ ଆମ ପ୍ରତି କିଛି ବିପଦ ନାହିଁ, ତେଣୁ ଆମେ କାହିଁ ସେ ଝଗଡ଼ା ଭିତରେ ପଶିବାକୁ ଯିବା? ପୋଲିସକୁ ସେମାନଙ୍କ ବିଷୟରେ କହିବା। ଯଦି ସେ ଡ୍ରଗ୍ସ ବାଲା ତାଙ୍କର ଧନ୍ଦା ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ବଢ଼େଇ ଚାଲନ୍ତୁ। ଦେଶବାସୀ ଡ୍ରଗ୍ସର ଶିକାର ହେଇଯାଆନ୍ତୁ, ଶହ ଶହ ପରିବାର ଡ୍ରଗ୍ସ କାରଣରୁ ଧ୍ୱଂସ ହେଇଯାଆନ୍ତୁ। ଯଦି ମରୁଛନ୍ତି ତ ମରନ୍ତୁ। ସବୁ ଦେଶବାସୀ କ'ଣ ଆମର ସମ୍ପର୍କୀୟ ନା କ'ଣ? ଆରେ ସମ୍ପର୍କର ଅର୍ଥକୁ କେହି ଭଲ ଭାବରେ ବୁଝି ନାହାନ୍ତି। ଆରେ ଆମକୁ ଆଉ ଏଇ ସମସ୍ତଙ୍କୁ ତିଆରି କଲା ବାଲା ଈଶ୍ୱର ଏକ ଯଦି, ତାହେଲେ ଆମ ସମସ୍ତଙ୍କର ପରସ୍ପର ସହିତ ସମ୍ପର୍କ କେମିତି ନାହିଁ? ସଂସାରର କୌଣସି କୋଣରେ ଯଦି କାହା ଉପରେ ଯଦି କୋଉ ସଙ୍କଟ ଆସେ, ତାହେଲେ ଆମ ସମ୍ପର୍କୀୟ ଉପରେ ଆସିଥାଏ, ଆଉ ତାକୁ ବଞ୍ଚେଇବା ଆମର ହିଁ କର୍ତ୍ତବ୍ୟ। କିନ୍ତୁ ଯାଅ ଯାଅ, ଏ ସେମିତି କିଛି ଆବଶ୍ୟକ ନାହିଁ, ତମେ ମାନେ ଏକଥା ବୁଝିପାରିବ। ଯାଅ ଯାଅ, ମୁଁ ନିଜେ ଖୋଜିଦେବି ସେମାନଙ୍କୁ। କଣ ହେଲା? ଯାଅ।
ଆମକୁ କ୍ଷମା କରନ୍ତୁ ସାର୍।
ହଁ ସାର୍, ସତରେ ଆମକୁ ଜଣା ନଥିଲା କି ଆମେ ସ୍ୱାର୍ଥପର ହେଇଥିଲୁ ବୋଲି।
ଆପଣ ଆମ ଆଖି ଖୋଲି ଦେଇଛନ୍ତି ସାର୍। ଏବେ ଆମେ ଆପଣଙ୍କ ସହିତ ସାର୍।
ସତ କହୁଛ?
ହଁ ସାର୍।
ହଁ ସାର୍।
ଆଉ ସାର୍, ଆମେ ଆପଣଙ୍କୁ ଯୋଉଠି ହ୍ୟାରିର ଗ୍ୟାଙ୍ଗ ଲୋକ ଯିବା ଆସିବା କରନ୍ତି ସେଇଠିକି ନେଇଯିବୁ ସାର୍।
ଠିକ ଅଛି।
ହେଲେ ସାର୍, ଆମକୁ ସେଠି କିଏ ଚିହ୍ନିଦବ।
ଆରେ ତାହେଲେ ମୁଁ କୋଉ ରୋଗର ଔଷଧ ମେହୁଲ ବାବୁ? ଆରେ ଯେମିତି ଆମକୁ କିଏ ଚିହ୍ନି ନ ପାରିବ ତାର ବ୍ୟବସ୍ଥା ମୁଁ କରିଦେବି, ବାସ୍। ଏବେ ତମେମାନେ ସେଠିକି ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
ଭାଇ, କ'ଣ ହେଲା ଭାଇ?
ପୁଡ଼ିଆ, ପୁଡ଼ିଆ।
ଭାଇ, କ'ଣ ହେଲା?
ପୁଡ଼ିଆ, ପୁଡ଼ିଆ, ମତେ ପୁଡ଼ିଆ ଦରକାର। ହେମଲ, ମତେ ପୁଡ଼ିଆ ଆଣିକି ଦେ।
ପୁଡ଼ିଆ?
ଡ୍ରଗ୍ସ ମାଗୁଛନ୍ତି।
ହଁ ହଁ, ମତେ ଡ୍ରଗ୍ସ ଦରକାର, ଡ୍ରଗ୍ସ ଦରକାର ମତେ।
ହେଲେ ଭାଇ, ଆମେ ତ ଆପଣଙ୍କୁ କ୍ୟାମ୍ପକୁ ନେଇଯାଉଛୁ ନା, ଆପଣ ତ ଡ୍ରଗ୍ସ ଛାଡ଼ିବାକୁ ଚାହାନ୍ତି।
କିନ୍ତୁ ଡ୍ରଗ୍ସ ମତେ ଛାଡ଼ି ପାରିବ ନାହିଁ। ମୋର ପୁରା ଦେହ ଜଳି ଯାଉଛି, ମତେ ବହୁତ କଷ୍ଟ ହଉଛି। ମତେ ପୁଡ଼ିଆ ଦରକାର, ମତେ ପୁଡ଼ିଆ ଦରକାର।
ନାଇଁ ଭାଇ, ଏବେ ତମକୁ ଆଉ ପୁଡ଼ିଆ ନୁହେଁ, ତମକୁ କ୍ୟାମ୍ପକୁ ଯିବାର ଅଛି। ଚାଲ, ବସ ଗାଡ଼ିରେ।
ମତେ ପୁଡ଼ିଆ ଦରକାର, ମତେ ପୁଡ଼ିଆ ଦରକାର ହେମଲ।
ବିଲକୁଲ ନୁହଁ, ମୁଁ କହିଲି ନା, ବସ ଗାଡ଼ିରେ ବସ।
ମତେ ଛାଡ଼ିଦେ ହେମଲ, ଛାଡ଼ିଦେ ମତେ।
ଭାଇ, ତମେ ବସ ଗାଡ଼ିରେ, ମୁଁ କହିଲି ନା।
ହେମଲ, ପ୍ଲିଜ ତାଙ୍କୁ ଛାଡ଼ିଦିଅ, ପ୍ଲିଜ।
ହେଲେ ଦିଦି।
ହେମଲ, ତାଙ୍କୁ ଡ୍ରଗ୍ସ ଦବାକୁ ପଡ଼ିବ।
କଣ?
ହେମଲ, ଯେତେବେଳେ ଡ୍ରଗ୍ସର ଅଭ୍ୟାସ ହେଇଯାଏ, ସେତେବେଳେ ମଣିଷକୁ ଡ୍ରଗ୍ସ ନ ମିଳିଲେ ତାଙ୍କ ଜୀବନ ବି ଯାଇପାରେ।
ମତେ ପୁଡ଼ିଆ ଦରକାର।
ଏବେ ପାଇଁ ତାଙ୍କ ଜୀବନ ବଞ୍ଚେଇବାକୁ ହେଲେ ଡ୍ରଗ୍ସ ଦବାକୁ ପଡ଼ିବ।
ହେଲେ ଆମେ ଡ୍ରଗ୍ସ ଆଣିବା କୋଉଠୁ?
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। ମତେ ନେଇ ମତେ ନେଇ ଚାଲ, ଜଲ୍ଦି ନେଇ ଚାଲ ମତେ।
ଚାଲ, ବସ।
ମତେ ଜଲ୍ଦି ନେଇ ଚାଲ, ନହେଲେ ମୁଁ ମରିଯିବି।
ହଁ।
ଜଲ୍ଦି ନେଇ ଚାଲ ମତେ, ନହେଲେ ମୁଁ ମରିଯିବି।
ଚାଲ।
ଜଲ୍ଦି ମତେ ସେଠିକି ନେଇ ଚାଲ, ଜଲ୍ଦି ନେଇ ଚାଲ, ନହେଲେ ମୁଁ ମରିଯିବି।
ଚାଲ।
ପୁଡ଼ିଆ ଦରକାର ମତେ।
ଦେଖି ନବା କୋଉଠି ବଣ୍ଟାଯାଏ ଏ ଡ୍ରଗ୍ସ।
ପୁଡ଼ିଆ ଦରକାର।
କଣ ହେଲା?
ଜଣା ନାହିଁ, ଅଚାନକ ଗାଡ଼ି ବନ୍ଦ ହେଇଗଲା। ଲାଗୁଛି ଇଞ୍ଜିନରେ କିଛି ଅସୁବିଧା ଅଛି।
ବନେଟ୍ ଖୋଲିକି ଦେଖିବା।
ହଁ। ଆକୁ ବି ଏତେବେଳେ ଖରାପ ହବାର ଥିଲା। ଜଣା ନାହିଁ କଣ ଅସୁବିଧା।
ମତେ ତ ସବୁ ୱେର ଏକା ଭଳି ଦେଖାଯାଉଛି।
ମତେ ବି କିଛି ବୁଝା ପଡୁନି। ଲାଗୁଛି ମେକାନିକକୁ ଡାକିବାକୁ ପଡିବ।
ହେଲେ ଦିଦି, ମତେ ଲାଗୁଛି ଆଖପାଖରେ କୋଉ ମେକାନିକ ନଥିବେ।
ଚାଲ ଦେଖିବା। ହେମଲ, ତମ ଭାଇ କୁଆଡ଼େ ଗଲେ?
ଆରେ, ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ? ଦିଦି, କୁଆଡ଼େ ଯାଇଥିବେ ସେ?
ଜଣା ନାହିଁ କୁଆଡ଼େ ଚାଲିଗଲେ, କିନ୍ତୁ ତାଙ୍କୁ ଖୋଜିବାକୁ ପଡ଼ିବ। ହେମଲ, ତମେ ଗୋଟେ କାମ କର, ତମେ ସେପଟକୁ ଯାଅ, ମୁଁ ଏପଟକୁ ଯାଉଛି। ଓକେ?
ଠିକ ଅଛି।
ଚାଲ।
ସାର୍, ଏଇ ସେ ଜାଗା, ଗୁଡ୍ ଲକ୍ ରେଷ୍ଟୁରାଣ୍ଟ, ଯେଉଁଠି ଆମେ ହ୍ୟାରିକୁ ଦେଖା କରୁ ସାର୍।
ମୁଁ ରାସ୍ତା ଯାକ ତମକୁ ବୁଝେଇକି ଆସିଥିଲି ଯେ ମୁଁ ତମ ସାର୍ ନୁହେଁ। ମୋ ନାଁ ହେଲା ଗଙ୍ଗାବୋ ବିନ୍ଦ୍ୟାମ୍ବୋ ସସ୍ତାମ୍ବୋ, ଆଉ ତମ ନାଁ ହେଲା ସଞ୍ଜୀବ, ଆଉ ତମ ନାଁ ହେଲା ମୁଗାସା। ମୁଗାସା, ଟ୍ୟାକ୍ସିକୁ ପଇସା ଦେଇଦିଅ।
ଆଜ୍ଞା।
ଆସ, କମ୍। Hi, man. Come, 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 come. Take your seat and ସେ କବାଟ ପଛରେ କ'ଣ ଅଛି ଦେଖ।
ସାର୍, ଲାଗୁଛି ସବୁ କାମ ସେ କବାଟ ପଛରେ ହିଁ ହୁଏ। ଆମେ ସେପଟକୁ କେହି ବି ଯାଇନୁ। ହ୍ୟାରି ଆମ ସହିତ ଏଇଠି ଦେଖା କରୁଥିଲା।
ଦେନ୍ ତ ଜାଣିବାକୁ ପଡ଼ିବ। Man, your name Ravi Kishan.
No.
Yes. Oh, Hari Kishan. Yes.
No.
Oh, mistake. Ram Kishan. Yes.
ଆରେ ନାଇଁ ଭାଇ।
Again mistake. Sham Kishan. Yes.
ଆରେ ଭାଇ, ମୁଁ କୋଉ ବି କିଶନ ନୁହେଁ। ମୋ ନାଁ Boney, Boney.
Boney? Your name is Boney? Such a sweet. Hey man. କଣ କରେକ୍ଟ ନାଁ ବି ତମର ମନେ ରହୁନାହିଁ? ତମେ ମିଷ୍ଟେକ୍ କରୁଛ।
Oh, sorry sir, sorry, sorry.
Such a sweet name, Boney. You can't remember Boney? Oh, wow, lovely name, Boney. Wow. ମୋ ଛୁଆବେଳେ ମୋ ମୋ କୁକୁରର ନାଁ ଥିଲା ବୋନି। ଓ ବୋନି, ସଚ୍ ଏ ସୁଇଟ୍ ବୋନି। ଓ ବିଚରା ତାର ଡେଥ୍ ହେଇଗଲା। ଓ ମାଇ ଲଭଲି ବୋନି, ବିଲକୁଲ ତମ ଭଳି ମୋଟା ଗୋଲ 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 ଥିଲା।
ଠିକ ଅଛି, ଠିକ ଅଛି। ହେଲେ ତମେ କିଏ?
ମୁଁ ହଉଛି ମୁଁ I am.
ଆରେ, ମୋର କହିବାର ଅର୍ଥ ତମ ନାଁ କ'ଣ?
Oh, you mean you want to know my name? ତମେ ମୋ ନାଁ ଜାଣିବାକୁ ଚାହୁଁଛ? ମୋ ନାଁ ହେଲା ଗଗମ୍ବୋ ବିଦ୍ୟମ୍ବୋ ମୟମ୍ବୋ ସସ୍ତାମ୍ବୋ। You can call me Gagambo, man.
ଠିକ ଅଛି ଗଗାମ୍ବୋ, କୁହ କାମ କ'ଣ ଅଛି?
Hey man, ମୋର ତମ ସହିତ କିଛି କଥା ହେବାର ଥିଲା, ହେଲେ ଏଇ ଧନ୍ଦା ବିଷୟରେ କଥା ହେବା ଏଠି ଠିକ ହବନି ମ୍ୟାନ୍।
ଧନ୍ଦା? କି ଧନ୍ଦା?
ହେ ମ୍ୟାନ୍, ନବା ଦବାର ଧନ୍ଦା। ମୁଁ ତମଠାରୁ କିଛି ନେବି ଆଉ ତମକୁ କିଛି ଦେବି।
ଇଏ ନବା ଦବାର ମାନେ କ'ଣ?
ତମେ ବହୁତ ଚାଲାକ ମ୍ୟାନ୍, ତମେ ବହୁତ ଚାଲାକ। ଆମେ ଆଫ୍ରିକାରୁ ଆସିଛୁ ମ୍ୟାନ୍, ଆଫ୍ରିକାରୁ ଆସିଛୁ। ଆମକୁ ଏଠିକାର ସବୁ ଧନ୍ଦା ମାଲୁମ ଅଛି ମ୍ୟାନ୍। ଯଦି ତମେ ଆମ ସହିତ ନବା ଦବାର ଧନ୍ଦା କରିବ ତାହେଲେ ଓକେ, ଯଦି ତମେ ଆମ ସହିତ ନବା ଦବାର ଧନ୍ଦା ନ କରିବ ତାହେଲେ ବି ଓକେ। ଆମକୁ ଅଲଗା ଆଡ୍ରେସ୍ ଜଣା ଅଛି। ମୁଁ ଯାଉଛି। ହେ ମୋମ୍ବାସା, ହେ ସାଞ୍ଜିବା, ଚାଲ ଯିବା, ଚାଲ ଚାଲ
ଚାଲ।
ଏଠି ଧନ୍ଦା ବିଷୟରେ କଥା ହବାରେ କିଛି ବି ଫାଇଦା ନାହିଁ, ଚାଲ ଅଲଗା ଜାଗାକୁ ଯିବା।
ଏଇ ଶୁଣ,
Now what is it mean?
ତମେ ସେ କବାଟ ଦେଇ ଭିତରକୁ ଯାଅ।
What is this man? ଆସିବା ପାଇଁ କବାଟ, ଯିବା ପାଇଁ କବାଟ। You must right entry and exit. In African style, entry and exit.
ଧନ୍ଦା ବିଷୟରେ କଥା ହବାର ଅଛି ନା?
Oh yeah. ତମେ ବହୁତ ଚାଲାକ ଲୋକ, ମୁଁ ସବୁ ବୁଝିଗଲି। ତମେ ବି ସୁଇଟ୍, ମୋ ବନି ବି ସୁଇଟ୍, ତମର ମୋଟା ମୋଟା ଗାଲ ବି ସୁଇଟ୍।
ଠିକ ଅଛି, ଠିକ ଅଛି, ଶୀଘ୍ର ସେଠିକି ଚାଲ।
ହଁ, ଠିକ ଅଛି, ଠିକ ଅଛି, ଯାଉଛୁ ଯାଉଛୁ ମ୍ୟାନ୍। ମୋମ୍ବାସା, ସଞ୍ଜୀବ, go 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 go. ଏଇପଟେ।
ମାଲ ଦରକାର ନା? ଚାଲ ବସ। କୁହ, କ'ଣ ପିଇବ? ରମ୍, ହ୍ୱିସ୍କି ନା ଆଉ କିଛି?
No, no, business, business, no drink, drink, drink.
No no
no, no.
କୁହ, କେତେ ମାଲ ଦରକାର?
ଆରେ no limit, whatever you give me, man.
ହେଲେ କେତେ?
Oh man, 20 lakh, 30 lakh.
ପଇସା ଆଣିଛ?
Oh man, show me the sample, sample ଦେଖାଅ, sample ମତେ ଦେଖାଅ।
ପଇସା କୋଉଠି ଅଛି?
ପଇସା ଅଛି, ଅଛି, ଆଣିଛି। No, not here, hotel, hotel, ହୋଟେଲରେ ଅଛି।
କୋଉ ହୋଟେଲରେ?
Hotel name? Hey, what is the name? Oh, Green flower, man.
Green flower.
Green flower. ଆଚ୍ଛା ଆଚ୍ଛା, green flower. Stand up, stand up.
What is this, man? ଆମକୁ ପୁଡ଼ିଆ ଦରକାର, not this gone, gone. What is this?
What is this?
Hey, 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 what is this? Your color gone? How? How? What is this? I don't know. What is this? Color, color, color gone.
Shut up. କୁହ, ତମେମାନେ କିଏ? ପୋଲିସର ଇନଫର୍ମର ନୁହଁ ତ? କୁହ, ନହେଲେ ଗୁଳି ମାରି ତ ମୁଣ୍ଡକୁ ଉଡ଼େଇ ଦେବି।
ଆମେ ପୋଲିସର ଲୋକ ନୁହେଁ।
କିଏ ତମେମାନେ?
ଆମେ ଷ୍ଟୁଡେଣ୍ଟ, ଆମେ ତରୁଣ କଲେଜର ଷ୍ଟୁଡେଣ୍ଟ।
ଆଉ ଇଏ?
ଇଏ ଆମ ପ୍ରଫେସର, ହିନ୍ଦୀର ପ୍ରଫେସର।
ବାନ୍ଧି ଦିଅ ସମସ୍ତଙ୍କୁ। ହେଇ, ଶୀଘ୍ର ବାନ୍ଧ।
ଆରେ ବାନ୍ଧି ଦିଅ, ବାନ୍ଧି ଦିଅ। ଆରେ ଆମକୁ କୋଉଠୁ ବାନ୍ଧି ପାରିବ? ଆମେ ତ ଚଢ଼େଇ ହେଇକି ଉଡ଼ିଯିବୁ।
ଚାଲ, ଠିଆ ହେଇଯାଅ।
ଚଢ଼େଇ ହେଇ ଉଡ଼ିଯିବୁ ଫର ଫର ଆମେ ନୀଳ ଆକାଶରେ। ଠିକ ଅଛି, ମନର ଇଚ୍ଛା ପୂରଣ କରିଦିଅ।
ଏମାନଙ୍କ ଉପରେ ନଜର ରଖିଥାଅ। ଏମାନଙ୍କର କ'ଣ କରାଯିବ ସେ କଥା ସାର୍ କହିବେ।
ସାହବ, ଏ ସାହବ କିଏ? ଯେତେବେଳେ ଯାଏ ଏ କଥା ଜଣା ନ ପଡ଼ିଛି, ସେତେବେଳେ ଯାଏ ଏଇଠି ରହିବାକୁ ହବ। ଦେଖିବି ସେ ସାହେବ କିଏ।
ପ୍ରଫେସର, ଏଠୁ ବଞ୍ଚିକି ଯାଇପାରିବେନି ତମେ। ଏଠୁ ତମକୁ ଛଡ଼େଇ ନେବା ପାଇଁ କେହି ବି ଆସିପାରିବେ ନାହିଁ।
ଶେଖର ଭାଇ, ରୁହନ୍ତୁ, ରୁହନ୍ତୁ। ଶେଖର ଭାଇ, ରୁହନ୍ତୁ। ଶେଖର ଭାଇ, ରୁହନ୍ତୁ, ରୁହନ୍ତୁ। ଶେଖର ଭାଇ, ରୁହନ୍ତୁ। କୋଉଠିକି ଯାଉଛନ୍ତି? ଆରେ, ମୋ କଥା ଶୁଣନ୍ତୁ ଗୋଟେ ମିନିଟ୍। ହଁ, ଓ ମାଇ ଗଡ୍, ଆପଣ କୁଆଡ଼େ ଯାଉଛନ୍ତି? ଆପଣ ଆମକୁ ସାଥିରେ ନେଉଥିଲେ ନା?
ମୁଁ ତମମାନଙ୍କୁ ସେଠି ନେଇକି ଯାଇପାରିବି ନାହିଁ। ତମେ ଯାଅ ଏଠୁ। ମୁଁ କିଛି ସମୟ ଭିତରେ ଡୋଜ୍ ନେଇକି ଆସୁଛି।
ମୁଁ ଆପଣଙ୍କୁ କହିଲି ନା, ମୁଁ ଆପଣଙ୍କୁ ଏକୁଟିଆ ଯିବାକୁ ଦେବିନି। ମୁଁ ବି ଆପଣଙ୍କ ସହିତ ଯିବି।
ତମେ ବୁଝୁନ କ'ଣ ପାଇଁ? ସେଠି ଅଜଣା ଲୋକଙ୍କୁ ନେଇଯିବା ମନା। ଯଦି ମୁଁ ତମକୁ ସେଠି ନେଇକି ଗଲି, ତାହେଲେ ସେମାନେ ମତେ ଜୀବନରୁ ମାରିଦେବେ। ପ୍ଲିଜ ମତେ ଯିବାକୁ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଯିବାକୁ ଦିଅ।
ଠିକ୍ ଅଛି, ଯାଆନ୍ତୁ। କିନ୍ତୁ ଆପଣଙ୍କ ପଛରେ ତ ମୋତେ ଆସିବାକୁ ପଡ଼ିବ।